କହିଥିଲେ ବିଶ୍ୱଜିତ ଅଛନ୍ତି ଜଣେ ଭାଇନା ଭାଇ ପରେ ବି ମୁଁ କାହିଁକି ଭିଡ଼ିଓ କରିବା ଷ୍ଟପ୍ ଥିବେ ଆକୁ ତାକୁ ବୁଲି କରିକି, କିନ୍ତୁ କେତେବେଳେ ଆସିକି ପୁଲିସ ଗୋଟେ କମେଣ୍ଟ ପୁଅରୁ ଆସିଲା ବେଳକୁ ଝିଅମାନଙ୍କର ଦୁଇ ଦୁଇଟା କମେଣ୍ଟ ଆସୁଛି। ଯାହା ଆପଣ ଯେଉଁ ଲେଖି ପକାଉଛନ୍ତି ନା ପୁଳାଏ ଗାଳି। ଆମ ଓଡ଼ିଶାରେ ମୁଁ ଗୋଟେ ଜିନିଷ ଦେଖିଲି, ବହୁତ କୋଅପରେସନ୍ ଅଛି, ଲୋକମାନଙ୍କ ବିହେଭିୟର ବହୁତ ଭଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଟପିକ୍ ଅଛି, ବହୁତ ହି ସ୍ପେଶାଲ ଟପିକ୍। ଆଉ ମୋତେ ବିଶ୍ୱଜିତ ବହୁତ ଆଗରୁ କହିଥିଲେ, କିନ୍ତୁ ମୁଁ ଏଇ ଟପିକ୍ ବିଷୟରେ କହିବି କହିବି ବୋଲି, କହିବି କହିବି ବୋଲି, ଆଉ ମୋତେ ଟାଇମ୍ ହେଉନଥିଲା। ଆଉ ଏଇଟା ନା ବହୁତ ସେନ୍ସିଟିଭ୍ ମ୍ୟାଟର୍, ବହୁତ ସେନ୍ସିଟିଭ୍ ଟପିକ୍। ତ ମୁଁ ବୁଝି ବି ପାରୁନଥିଲି କି ମୁଁ ଏଇ ଟପିକ୍ ବିଷୟରେ କ'ଣ କହିବି, କାହିଁକିନା ଆମେ ରେଗୁଲାରଲି ଫେସ୍ ତ କରୁଛୁ, କିନ୍ତୁ ଏଇ ଟପିକ୍ ବିଷୟରେ କହିବାଟା ଟିକେ ଡିଫିକଲ୍ଟ, ମାନେ ସେନ୍ସିଟିଭ୍ ଇସ୍ୟୁ ବାଲା। ତ ମୁଁ ଭାବିଲି କି ଆଜି ଫାଇନାଲି ଭାବିଲି କି ମୁଁ ଏଇ ଟପିକ୍ ବିଷୟରେ କହିଦିଏ। ଆଉ ବିଶ୍ୱଜିତଙ୍କର ଗୋଟେ ଆର୍ଟିକଲ୍ ବାହାରିଛି thebetterindia.comରେ, ଆପଣ ବିଲକୁଲ ବି ଚେକ୍ କରିବା ଭୁଲିବେନି। ଆକ୍ଚୁଆଲି ସେ ମୋତେ କହିନାହାନ୍ତି, କିନ୍ତୁ ମୋତେ ନିଜକୁ ଏତେ ପ୍ରାଉଡ଼୍ ଫିଲ୍ ହେଉଛି ଆଜ୍ ଅ ଓଡ଼ିଆ, ସେ ଏତେ ବଢ଼ିଆ କାମ କରୁଛନ୍ତି। ତ ମୁଁ ସେଥିପାଇଁ କହିଲି କି ଆପଣମାନେ ନିହାତି ଚେକ୍ କରିଦେବେ। ମୁଁ ନହେଲେ ତା'ର ଲିଙ୍କଟା ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ। ସେ କେତେ ବଢ଼ିଆ କାମ କରୁଛନ୍ତି ଓଡ଼ିଶାର ପିଲାମାନଙ୍କ ପାଇଁ, ଓଡ଼ିଶାର ଗରିବ ପିଲାମାନଙ୍କ ପାଇଁ, ଓଡ଼ିଶାର ମାନେ ରୁରାଲ୍ ଏରିଆର ପିଲାମାନଙ୍କ ପାଇଁ, ଗାଁ ଏରିଆର ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ, ପଢ଼ିବାରେ କିଛି ଫ୍ୟାସିଲିଟି ନାହିଁ। ସେ ବି ସେଇଭଳିଆ ଜାଗାରୁ ବାହାରିକି ଯାଇଛନ୍ତି ଆଉ ଆଜି ସେ ଆମେରିକାରେ ଅଛନ୍ତି, ଗୋଟେ ଏତେ ଭଲ ପୋଷ୍ଟରେ ଅଛନ୍ତି ଆଉ ଏତେ କିଛି କରିପାରୁଛନ୍ତି ଓଡ଼ିଶା ପାଇଁ। ତ ତାଙ୍କର ସବୁବେଳେ ପ୍ରୟାସ ଥାଏ କି ମୁଁ ମୋ ଓଡ଼ିଶାର ପ୍ରତ୍ୟେକଟି ପିଲାମାନଙ୍କୁ, ଯେଉଁମାନେ ଗାଁ ଏରିଆରେ ଅଛନ୍ତି, ତାଙ୍କୁ ଏଇ ଜାଗାରେ ପହଞ୍ଚାଏ କି ସେମାନେ ବି ଆଜି ମୋ ଭଳିଆ କେବେ ଆସିକି ଆମେରିକାରେ ରହିପାରନ୍ତୁ। ତ ସେଇ ବିଷୟରେ ସେମାନେ ବହୁତ ଥର ଡିସ୍କସ୍ କରିଛନ୍ତି ଆମ ସାଙ୍ଗରେ। ଆଉ ମୋତେ ସେ ସବୁବେଳେ ଇନସିଷ୍ଟ କରନ୍ତି କି ଅରମିକା, ତୁମେ କିଛି ଏଜୁକେସନାଲ୍ ଭିଡ଼ିଓସ୍ ବନାଅ, ତୁମେ ଲିଓର କେମିତି ଆମେରିକାରେ ମାନେ ତାର ଅପବ୍ରିଙ୍ଗିଂ କରୁଛ, ସେସବୁ ବନାଅ, ଓଡ଼ିଶାର ଲୋକମାନଙ୍କୁ ହେଲ୍ପ ହେବ, ଓଡ଼ିଶାର ଲୋକମାନେ ଜାଣିବାକୁ ପାଇବେ ଏଇଠି କେମିତି କ'ଣ ଲାଇଫ୍। ତ ସେଇଟା ମୋ ପାଇଁ ଏବେ ଯାକେ ପସିବଲ୍ ହେଇପାରିନି। ଆଗକୁ ଦେଖିବା, କେବେ ଟାଇମ୍ ମିଳିଲେ ମୁଁ ନିହାତି କରିବି। ଆଉ ଅରବିନ୍ଦକୁ ବି ସେ ସବୁବେଳେ ଇନସିଷ୍ଟ କରନ୍ତି କି ତୁମେ ଏତେ ନଲେଜ୍ ରଖିଛ ଫିଜିକ୍ସର, ପିଲାମାନଙ୍କୁ ପଢ଼ାଅ, ଯେଉଁଟାକି ଆମେମାନେ ଅବଭିୟସଲି ଆମର ସବୁବେଳେ ପ୍ରୟାସ ରହୁଛି କି ଆମେ ବି ମାନେ ଓଡ଼ିଶାକୁ କିଛି ଦେଇପାରୁ, ଓଡ଼ିଶାର ପିଲାମାନଙ୍କ ପାଇଁ କିଛି ଦେଇପାରୁ। ତ ନିହାତି ସେସବୁ ଜିନିଷରେ ଆମେ ଆସିବୁ, ନିହାତି ସେସବୁ ଟପିକ୍ ନେଇକି। ଆଉ ନିହାତି ଆମର 100% ଟ୍ରାଏ କରିବୁ, ଯେଉଁ ମାଟିରୁ ଆମେ ବାହାରିକି ଆସିଛୁ, ଯେଉଁ ମାଟିରୁ ଆଜି ଆମେ ଆସିକି ଆମେ ମାନେ ତିନି ବକ୍ତ ଖାଇବା ଖାଇପାରୁଛୁ, ଭଲରେ ରହିପାରୁଛୁ, ଶାନ୍ତିରେ ରହିପାରୁଛୁ, ଆମେ କ୍ୟାପେବଲ୍ ଅଛୁ, ଆମେ ନିଜକୁ ପଢ଼ା ଲେଖା କହିପାରୁଛୁ, ଆମେ ନିଶ୍ଚିନ୍ତ ଆମର ସେ ମା, ଆମର ସେ ମାଟିକୁ କିଛି ନା କିଛି ଦେଇପାରୁ। ତ ଦେଖିବା, ଟାଇମ୍ ଆସିବ। ଆଉ ଆଜିକାଲି ଇଣ୍ଟରନେଟ୍ ଯେଉଁ ଆମ ସମସ୍ତଙ୍କୁ ଯୋଡ଼ି ଦେଇଛି, ତ ନିହାତି ଆମେ ଏଇ ଇଣ୍ଟରନେଟ୍ ମାଧ୍ୟମରୁ ହିଁ ବହୁତ କିଛି ପିଲାମାନଙ୍କ ପାଖକୁ, ବହୁତ କିଛି ଓଡ଼ିଶାକୁ ପହଞ୍ଚାଇ ପାରିବା। ତ ଠିକ୍ ଅଛି, ଚାଲନ୍ତୁ ଟପିକ୍ଟା ଷ୍ଟାର୍ଟ କରିବା। କେଉଁ ଟପିକ୍ ବିଷୟରେ ମୋତେ ବିଶ୍ୱଜିତ କହିଥିଲେ ଆଉ ମୁଁ କେଉଁ ଟପିକ୍ ବିଷୟରେ ଆଜି ଭିଡ଼ିଓ ବନାଉଛି, ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ସନ୍ଧ୍ୟାବେଳ ଟାଇମ୍, ଆମେ ଖାଇ ପିଇକି ରେଷ୍ଟ ନେଇକି ବାହାରକୁ ବାହାରି ଯାଇଛୁ। ଟିକେ ବସିକି ବାହାରେ ଅରବିନ୍ଦ ଟିକେ ତାଙ୍କର କାମ କରିବେ, ମୁଁ ଏଠି ଲିଓ ଖେଳୁଛି, ମୁଁ ତାକୁ ଟିକେ ଖେଳେଇଦେବି। ତାକୁ ବାହାରେ ସ୍କୁଟର ଚଲାଉଥିଲା, ଆସିଲା, ତାକୁ ବାଡ଼ିରେ ହିଁ ବୁଲଉଛି। ଆଜି ଅରବିନ୍ଦଙ୍କର କାମ ଅଛି, ତ ଆମେ ବାହାରକୁ ଯାଇପାରିବୁନି କେଉଁଠି, ତ ସେୟା ବାଡ଼ିରେ ବୁଲିବା କଥା। ଲିଓ, ଭିତରକୁ ଯାନି। ତ ହଁ, ମୁଁ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଆକ୍ଚୁଆଲି। ତ ମୋତେ କିଛି ଦିନ ପୂର୍ବରୁ କହିଥିଲେ ବିଶ୍ୱଜିତ ଅଛନ୍ତି ଜଣେ ଭାଇନା, ଭାଇ ରୁହନ୍ତି ଆମର ୟୁଏସ୍ରେ ହିଁ ରୁହନ୍ତି, ବହୁତ ସିନିୟର ହେବେ ଆମଠୁ। ଆଉ ସିଏ ତାଙ୍କର ଓଡ଼ିଶାରେ ବି ତାଙ୍କର ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମାନେ ତାଙ୍କର ଅନଲାଇନ୍ କୋଚିଂ କ୍ଲାସେସ୍ ଅଛି। ଇଏ ହେଲେ ଆମ ବିଶ୍ୱଜିତ ଭାଇ। ତାଙ୍କର ଆଜି ଗୋଟେ ଆର୍ଟିକଲ୍ ବି ବାହାରିଛି ww.thebetterindia.comରେ, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ତାଙ୍କର ବହୁତ ଅବଦାନ ରହିଛି ଓଡ଼ିଶାର ରୁରାଲ୍ ଏରିଆର ପିଲାମାନଙ୍କୁ ପଢ଼େଇବାରେ ଫ୍ରିରେ, ଆଉ ତାଙ୍କୁ ସବୁକିଛି ମାନେ ପାଠ ପାଇଁ ଯୋଗେଇବାରେ, ଡୋନେସନ୍ଠୁ ନେଇକି ଆରମ୍ଭ କରିକି ସବୁକିଛି। ତ ସିଏ ହିଁ ମୋତେ କହିଥିଲେ କି ତାଙ୍କର ସେମାନେ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଲାଇକ୍ ସାଇବର ବୁଲିଂ। ଆପଣ ଜାଣିଥିବେ ଅନଲାଇନ୍ ମାନେ ଛୋଟ ପିଲାମାନେ ବି ଆଜିକାଲି ଷ୍ଟାର୍ଟ କରିଦେଲେଣି। ଯେମିତିକି ତାଙ୍କର କିଛିଟା ପିଲା ଯେତେବେଳେ କ୍ଲାସ୍ ଜଏନ୍ କରିବାକୁ ଆସୁଛନ୍ତି, ଝିଅ ପିଲାମାନେ, କିଛିଟା ପୁଅ ପିଲାମାନେ ତାଙ୍କୁ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ମେଣ୍ଟାଲି ହ୍ୟାରାସ୍ କରୁଛନ୍ତି। ତ ଏମିତି ଗୋଟେ ଝିଅଟେ ନା ଏତେ ଡିପ୍ରେସନ୍ରେ ପଳେଇ ଆସିଲା, ଏତେ ଡିପ୍ରେସନ୍ରେ ପଳେଇ ଆସିଲା, ସେ କ୍ଲାସ୍ ହିଁ କରିବା ବନ୍ଦ କରିଦେଲା। ସେ ଯେମିତି ଅନଲାଇନ୍ ଆସିବ, କିଛି ଗୋଟେ ପ୍ରେଜେଣ୍ଟେସନ୍ ଦେଉଥିବ କି କ୍ଲାସ୍ କରୁଥିବ, ସେମିତି ଆସିକି କିଛିଟା ପିଲା ଥିଲେ ଯିଏକି ଆସିକି ତାକୁ ଇଆଡ଼ୁ ସିଆଡ଼ୁ ସବୁ କହିବେ, ତାକୁ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ, ଇଏ କରିବେ, ସେ କରିବେ। ତ ଏଇଟା ନା ବହୁତ କମନ୍ ହେଇଗଲାଣି, ମାନେ ଏତେ କମନ୍ ହେଇଗଲାଣି, ଲୋକମାନେ ମାନେ ଏଇଟାକୁ ଗୋଟେ ଫ୍ୟାସନ୍ ଭଳିଆ ନେଇଗଲେଣି ଆଜିକାଲି।
ଆଉ ଏଇ ରେସ୍ରେ ମାନେ ଖରାପ କମେଣ୍ଟସ୍ ଯେଉଁ କରୁଛନ୍ତି, ଯେଉଁମାନେ ବି ଖରାପ କମେଣ୍ଟସ୍ କରୁଛନ୍ତି କି ମାନସିକ ବିକୃତ ଲୋକମାନେ, ଏଇ ରେସ୍ରେ ଝିଅମାନେ ବି କମ୍ରେ ନାହାନ୍ତି। ମୁଁ ଦେଖିଲି ଗୋଟେ କମେଣ୍ଟ ପୁଅର ଆସିଲା ବେଳୁ ଝିଅମାନଙ୍କର ଦୁଇ ଦୁଇଟା କମେଣ୍ଟ ଆସୁଛି ଖରାପ କମେଣ୍ଟ। ତ ମାନେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ କରୁଛନ୍ତି ତାଙ୍କୁ କହିବାକୁ ଚାହୁଁଛି, ଏଇଟା ବିଲକୁଲ ବି ଗୋଟେ ଫ୍ୟାସନ୍ ନୁହଁ। କାହାକୁ ଆପଣ ପର୍ସନାଲି ଚିହ୍ନି ନାହାନ୍ତି, ଆପଣ ଭାବୁଛନ୍ତି ମୁଁ ତ ସାମ୍ନାରେ ଦେଖୁନି, ମୁଁ ତ ଇଣ୍ଟରନେଟ୍ରେ ତା ଭିଡ଼ିଓ ଦେଖୁଛି କି ଅନଲାଇନ୍ ତା ଭିଡ଼ିଓ ଦେଖୁଛି, ମୁଁ ମନ ଇଚ୍ଛା କିଛି ବି ଲେଖିଦେଇ ଗୋଟେ ମଜା ହେବ। ଆଉ ଶୁଣନ୍ତୁ, ଏଇଟା ବିଲକୁଲ ବି ଫ୍ୟାସନ୍ ନୁହଁ କି ମଜା ନୁହଁ। ଏଇଟା ଏକ୍ଜାକ୍ଟଲି ସେମିତିଆ ଆପଣ ନିଜ ମା ଆଉ ଭଉଣୀ, ମାନେ ମୁଁ କହୁଛି କ୍ଲୋଜ୍ ରିଲେଟିଭ୍କୁ ସାମ୍ନାସାମ୍ନି ଗାଳି ଦେବା ଯାହା, ଆପଣ ଯେଉଁ ଲେଖି ପକାଉଛନ୍ତି ନା ପୁଳାଏ ଗାଳି, ABCD ଲେଖି ଶିଖିଛନ୍ତି କରିକି, ଏଇଟା ବି ଏକ୍ଜାକ୍ଟଲି ସେମିତିଆ କି ଆପଣ ଜଣକୁ ନ ଚିହ୍ନିଲେ କ'ଣ ହେଲା, ସେ ବି ଗୋଟେ ମଣିଷ, ଏକ୍ଜିଷ୍ଟ କରୁଛି, ସେ ଭିଡ଼ିଓ କରୁଛି ଆଉ ସେ କମେଣ୍ଟସ୍ ବି ପଢ଼ୁଛି। ଆପଣ ବି ଜାଣିଛନ୍ତି କି ସେ ପଢ଼ିବ, ଆପଣଙ୍କୁ ମଜା ଲାଗୁଛି, ଆପଣ ଲେଖି ପକାଉଛନ୍ତି ପୁଳାଏ ଜିନିଷ, ଯାହା ଯାହା ଜାଣିଛନ୍ତି ସବୁ କ'ଣ କ'ଣ କେଉଁ କେଉଁ କାରଣରୁ, ମାନେ ତାର କିଛି ରିଜନ୍ ନଥାଏ। ମୁଁ ଆକ୍ଚୁଆଲି ଦେଖିଲି ଏ ଯେଉଁ ସାଇବର ବୁଲିଂ ହେଉଛି କିମ୍ବା ଏ ଯେଉଁ ଖରାପ ଲାଙ୍ଗୁଏଜରେ ଯେଉଁମାନେ କମେଣ୍ଟସ୍ କରୁଛନ୍ତି, ଏଇଟା ସମସ୍ତେ ଫେସ୍ କରୁଛନ୍ତି, ଯିଏ ବି ପବ୍ଲିକ୍ ଇଏରେ ଅଛନ୍ତି, ଡୋମେନ୍ରେ ଅଛନ୍ତି, ଯିଏ ବି ସୋସିଆଲ ଲାଇଫ୍ ଯାହାର ବି ଅଛି। ଏଇଟା ଫେସବୁକ୍ରେ ବି ଚାଲିଛି, ଇନଷ୍ଟାରେ ବି ଚାଲିଛି, ୟୁଟ୍ୟୁବ୍ରେ ବି ଚାଲିଛି, ଟିକେ ସବୁଠୁ ଟିକେ ବେଶୀ ୟୁଟ୍ୟୁବ୍ରେ। ସେମାନେ ଯେଉଁ ଶୋଧି ପକାଉଛନ୍ତି, ଆପଣ ଯେଉଁ ଲେଖି ପକାଉଛନ୍ତି ଯେଉଁ ବହୁତ ଗୁଡ଼ାଏ ଜିନିଷ, କେଉଁ ଭଲ ଲୋକ, ଏଜୁକେଟେଡ଼ ଲୋକ, କେଉଁ ଲୋକ ଯିଏକି ଲାଇଫ୍ରେ ଖୁସିରେ ଅଛି, ଯିଏକି ଲାଇଫ୍ରେ କଣ୍ଟେଣ୍ଟ ଅଛି, କିମ୍ବା କେଉଁ ଭଲ ଲୋକ ଯିଏ ଟିକେ ଠାକୁରଙ୍କ ଉପରେ ଆସ୍ଥା ରଖେ, କିମ୍ବା ଭଲ ନେଚର୍, ବିହେଭିଅର୍, ଏଇସବୁ ଜିନିଷ, କର୍ମ, କର୍ମର ଫଳ ଯିଏ ଜାଣିଥାଏ କି ମୁଁ ଏଇ କାମଟା କରୁଛି ତ ମୋତେ ଏଇଟା ବ୍ୟାକ୍ ଆସିବ, ଯିଏ କର୍ମ ଉପରେ ଟିକେ ବିଶ୍ୱାସ ରଖେ, କର୍ମା, ସିଏ କେବେ ହେଲେ ଏଇ କାମ କରିବେନି। ଆଉ ଯେଉଁମାନେ ଏସବୁ କରୁଛନ୍ତି ସେମାନେ, ଆପଣମାନେ ଷ୍ଟପ୍ କରିଦିଅନ୍ତୁ ଏସବୁ କାମ କରିବା। ଯାହା ବି ଆପଣ ଯଦି ଜଣଙ୍କୁ ଖରାପ କମେଣ୍ଟ କରୁଛନ୍ତି, ଆପଣମାନେ ଷ୍ଟପ୍ କରିଦିଅନ୍ତୁ ଏସବୁ କାମ କରିବା। ଏଇଟା ନାହିଁ ଏଥିକାଲ୍। ଆଉ ମାନେ ଆପଣ ଯଦି କିଛିଟା ପାଠ ପଢ଼ିଛନ୍ତି ବୋଲି ଆସିକି ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି, ତ ଏଇଟା ବିଲକୁଲ ବି ଏଥିକାଲ୍ ନୁହଁ। ସେଇଟା କେଉଁଠି ବି ଆପଣଙ୍କୁ ପହଚାନ ଦେଉନି। ଆପଣ ଯେତେବେଳେ ଗୋଟେ ଦୁଇଟା ୱାର୍ଡ଼ ଲେଖୁଛନ୍ତି, ଖରାପ ୱାର୍ଡ଼ ଯାହା ବି, ସେଇଟା କେଉଁଠି ବି ଆପଣଙ୍କୁ କେଉଁ ବି ସୋସାଇଟିରେ ଆକ୍ସେପ୍ଟେବଲ୍ ନୁହଁ, ଆଉ କେଉଁଠି ବି ପହଚାନ ଦେଉନି କି ଆପଣ ଯେଉଁଟା କରୁଛନ୍ତି ଭଲ କାମ କରୁଛନ୍ତି। ଆପଣ ଗୋଟେ ଭିଡ଼ିଓ ଦେଖିଲେ, ଆମକୁ ଭଲ ଲାଗିଲାନି, ଆମେ ସେତିକି ଫ୍ରି ବସିନୁ କି ଆମକୁ ସେ ଭିଡ଼ିଓଟି ଭଲ ଲାଗିଲାନି ତ ଆମେ ଆହୁରି କମେଣ୍ଟ ବକ୍ସ ଖୋଲିକିରି ଆହୁରି ଫେରେ କମେଣ୍ଟ କରିକି ତାଙ୍କୁ ଶୋଧିବୁ। ନୋ, ଯଦି ଭଲ ଲାଗିଲାନି ଆମେମାନେ କ'ଣ କରୁଛୁ? ଇଗ୍ନୋର କରିଦେଉଛୁ। ହଉ ଛାଡ଼, ଭଲ ଲାଗିଲାନି, ଭଲ କରୁନି, ଭଲ ଲାଗିଲାନି, ଆଉ କ'ଣ। କିନ୍ତୁ କିଛିଟା ଲୋକ ଅଛନ୍ତି ଯେଉଁମାନେ ପୁରା ଫ୍ରି ଅଛନ୍ତି, ସେମାନେ ନିଜର ଟାଇମ୍ କାଢ଼ିକି, ନିଜର ଏନର୍ଜି କାଢ଼ିକି, ସେ ବିଷୟରେ ଭାବିକି ସେମାନେ ଲେଖିବେ। ଆପଣ ଜାଣିପାରୁଥିବେ ଆଗକୁ ମୁଁ ଆଉ କ'ଣ କହିବି। ଆଉ ଯେଉଁମାନଙ୍କୁ ଲେଖା ହେଉଛି ଏସବୁ ଜିନିଷ, ତାଙ୍କୁ ବି ମୁଁ କହିଦେବାକୁ ଚାହୁଁଛି, ସେ ବହୁତ ଏଜ୍ ଗ୍ରୁପ୍ର ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଛନ୍ତି କିମ୍ବା ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରୁଛନ୍ତି କିମ୍ବା ଲେକ୍ଚର ଭିଡ଼ିଓସ୍ ଦେଉଛନ୍ତି। ଛୋଟ ପିଲାମାନେ ବି ଅଛନ୍ତି, ମାନେ ଅଣ୍ଡର ଏଜ୍ ପିଲାମାନେ ବି ଅଛନ୍ତି, ଗେମ୍ ଭିଡ଼ିଓ କରୁଛନ୍ତି, ଧର କେତେ ପ୍ରକାର ଭିଡ଼ିଓ କରୁଛନ୍ତି ଆଜିକାଲି, କିଛି ଏଜୁକେସନାଲ୍ ଭିଡ଼ିଓସ୍ କରୁଛନ୍ତି। ଖରାପ କମେଣ୍ଟ ତାଙ୍କୁ ବି ଯାଉଛି, ମାନେ ତାଙ୍କୁ ବି ଇଭେନ୍ ଖରାପ କମେଣ୍ଟ ଯାଉଛି। ସମସ୍ତଙ୍କୁ, ଆମେ ଖାଲି ବ୍ଲକ୍ କଲା ବାଲା ନୁହଁ, ସମସ୍ତଙ୍କୁ ଆଜିକାଲି ଯେ ଲେଖିବା ଲୋକ ସେ ସମସ୍ତଙ୍କୁ ଯାଇ ଲେଖୁଛି। ତ ତାଙ୍କୁ ମୁଁ କହିଦେଉଛି, ଯେଉଁମାନେ ଫେସ୍ କରୁଛନ୍ତି ଏସବୁ ଡେ ଟୁ ଡେ ଲାଇଫ୍ରେ, ତାଙ୍କୁ କହିଦେଉଛି, please don't bother about it. ଯେଉଁ ଲୋକମାନେ ଏସବୁ ଜିନିଷ କରୁଛନ୍ତି ନା, ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି ୟୁଟ୍ୟୁବକୁ, ମୋତେ ଗୋଟେ ଜିନିଷ କୁହାହେଇଥିଲା କି ଶୁଣେ, ତୁ ଯଦି ୟୁଟ୍ୟୁବକୁ ଆସିଲୁ, ମାନେ ବହୁତ ଲୋକ ଭଲ ଅଛନ୍ତି, ବହୁତ ଲୋକ ଖରାପ ଅଛନ୍ତି। ତୁ ପୁରା ସୋସାଇଟି ସାମ୍ନାରେ, ପୁରା ଯେତେବେଳେ ପୁରା ଗୋଟେ ହର୍ଡ଼, ଗୋଟେ ମାସ୍ ସାମ୍ନାରେ ତୁ ନିଜ ଭିଡ଼ିଓଟା ରଖୁଛୁ, ଭଲ ଲୋକ ଭଲ ଚିନ୍ତାଧାରା ରଖିବେ, ଭଲ ଲେଖିବେ, ବିକୃତ ମାନସିକ ଲୋକ ସେମାନେ ମନ ଇଚ୍ଛା ଲେଖିବେ। ତେଣୁକରି ତୁ ଭଲଟାକୁ ଯେମିତି ଆକ୍ସେପ୍ଟ କରିବୁ କିମ୍ବା ଭଲଟାକୁ ଯେମିତି ତୁ ଧରିବୁ, ତୁ ନେଗେଟିଭ୍ କମେଣ୍ଟସକୁ ନା ଇଗ୍ନୋର କରିବୁ, ଦିଲ ସେ ନେବୁନୁ। ମାନେ ଭଲଟାକୁ ତୁ ଯଦି ଏମିତି କିଛି ଲେଖା ହେଇଥିବ କି ତୋ ଇମ୍ପ୍ରୁଭମେଣ୍ଟ ପାଇଁ, ଅବଭିୟସଲି ତୁ ସେଟାକୁ ଦେଖିକି ତୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବୁ। କିନ୍ତୁ ଯେଉଁଟା ଖରାପ ଲେଖା ହେଇଛି, ନିହାତି ଖରାପ, ଆପଣମାନେ ବି ଦେଖୁଥିବେ, ଜେନେରାଲି ବହୁତ ଗୁଡ଼ିଏ ଭିଡ଼ିଓ ଆସେ ଯାହା ତଳେ ନିହାତି ଖରାପ କମେଣ୍ଟସ୍ ଥାଏ, ତ ସେଗୁଡ଼ା ତୁ ଇଗ୍ନୋର କରିବୁ। ସେଇଟା ମୋତେ ଷ୍ଟାର୍ଟିଂରୁ କୁହାଯାଇଥିଲା, ମୁଁ ଇଗ୍ନୋର କରିଛି। କିନ୍ତୁ ମୁଁ ଏକାଟିଆ ୟୁଟ୍ୟୁବରେ ନାହିଁ ନା, ବହୁତ ଲୋକ ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ତ ସେମାନେ ନା ବହୁତ ହଜମ କରିପାରନ୍ତିନି ଏସବୁ ଜିନିଷ। ସେଥିପାଇଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିଁ ଅଛି ଷ୍ଟ୍ରିକ୍ଟଲି କି 18 ଇୟର୍ସ ତଳକୁ ଯଦି ପିଲାର ଭିଡ଼ିଓ ଆସୁଛି ତ ତାଙ୍କର କମେଣ୍ଟସ୍ ଅଫ୍ ରହୁଛି। କାହିଁକିନା ଲୋକଙ୍କର ଭରସା ନାହିଁ କିଏ କ'ଣ ଲେଖିବ, କାହାର କେମିତି ମେଣ୍ଟାଲିଟି, ତ ତାଙ୍କର କମେଣ୍ଟସ୍ ଅଲରେଡ଼ି ଅଫ୍ ରହୁଛି। କିନ୍ତୁ ମାନେ ଅନଲାଇନ୍ କ୍ଲାସେସ୍ ହେଇଯାଉ, ଏସବୁଥିରେ ହେଇଯାଉ, ଏସବୁଥିରେ ତ ତାଙ୍କର କମେଣ୍ଟସ୍ ଅଫ୍ ରହୁନି ନା, କିନ୍ତୁ ଛୋଟ ପିଲାମାନେ ଆସିକି ପ୍ରେଜେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଟିକେ ଆଟଲିଷ୍ଟ ସେନ୍ସିବଲ୍ ହୁଅନ୍ତୁ ଏମିତି ସବୁ କମେଣ୍ଟ କରିବା ପୂର୍ବରୁ। ଆଉ ସେନ୍ସିବଲ୍ କଥା ନୁହଁ, ଏଇଟା ବହୁତ ବଡ଼ ଗୋଟେ କ୍ରାଇମ୍ ହେଲାଣି, ଗୋଟେ ସାଇବର ବୁଲିଂ ଗୋଟେ କ୍ରାଇମ୍ ହେଲାଣି। ଆପଣମାନେ ଏବେ ବି ଯଦି କରୁଛନ୍ତି, ଷ୍ଟପ୍ କରିଦିଅନ୍ତୁ, କାହିଁକି ନା ଯଦି ଆପଣ ଧରା ପଡ଼ିବେ, ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ନାଁରେ କେସ୍ ହେଇପାରେ। Not only କି ଆପଣଙ୍କର ଆକାଉଣ୍ଟ ଟର୍ମିନେଟ୍ ହେଇଯିବ, ଏଇଟା ତ ବହୁତ ଛୋଟ ଜିନିଷଟା, ଆପଣଙ୍କ ନାଁରେ କେସ୍ ବି ହେଇପାରେ। ଲିଗାଲି ଜଣେ ଯଦି କେସ୍ କରିବାକୁ ଚାହିଁଲା ଆପଣଙ୍କ ନାଁରେ, ଆପଣଙ୍କ ନାଁରେ କେସ୍ ବି ହେଇପାରିବ। ସାଇବର ବୁଲିଂ ଗୋଟେ ବହୁତ ବଡ଼ କେସ୍। ଆପଣ ମଜା ମଜାରେ ଲେଖିଦେଉଛନ୍ତି, ତାପରେ ଲାଷ୍ଟକୁ ଆପଣଙ୍କ ମଜାରେ ପୁରା ଖଜା ବାହାରିଯିବ। ତ ଏଇଟା ଗଲା ସିମ୍ପଲ୍ ଜିନିଷ। ଆଉ ମୁଁ ବହୁତ ଜିନିଷ ଦେଖିଲି, ଲୋକମାନେ ୟୁଏସ୍ରେ ଥାଇକି ବି ଲୋକମାନେ ଭଲ ସେଟେଲ୍, ଆପଣ ଜାଣି ବି ଥିବେ ତାଙ୍କୁ, ସେମାନେ ବି ଅନ୍ୟ ଅନ୍ୟ ଜାଗାରେ ଯାଇକିରି ଇଆଡ଼ୁ ସିଆଡ଼ୁ ଭାଷା ଦେଇକି ଲୋକମାନଙ୍କୁ ଲେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଲୋକମାନଙ୍କ ପାଇଁ। ସେଇଟା ତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଜଣେ ମାନେ ଆମେ ଜାଣୁଛୁ ସେ ଏଇ ମଣିଷଟା, ତାର ରିଏଲ୍ ଆକାଉଣ୍ଟ, ତାର ରିଏଲ୍ କେତେ ସାହସ କେତେ କି ସେ ଏମିତି ଲେଖିପାରୁଛି କରିକି। ସାହସ କଥା ନୁହଁ ମ୍ୟାଡ଼ାମ୍, ଆପଣ ଯେଉଁମାନେ ବି ଲେଖୁଛନ୍ତି ନା, ମ୍ୟାଡ଼ାମ୍ ହୁଅନ୍ତୁ, ସାର୍ ହୁଅନ୍ତୁ, ଦେବୀ ସଜ୍ଜନ, ଯେଉଁମାନେ ବି ଏମିତି ଲେଖୁଛନ୍ତି ନା, ଆପଣ ଟିକେ ଡରନ୍ତୁ, କାହିଁକିନା ଆଜିକାଲି ବହୁତ ବଡ଼ ବଡ଼ ଜିନିଷ ବାହାରିଲାଣି। ଆପଣ ଘରେ ବସିକି ମଜା କରୁଥିବେ ଆକୁ ତାକୁ ବୁଲି କରିକି, କିନ୍ତୁ କେତେବେଳେ ଆସିକି ପୁଲିସ ଚୁଟି ଧରିକି ଟାଣିକି ନେଇଯିବ, ଆପଣ ଜାଣି ବି ନଥିବେ। ଆଉ ଛୋଟ ପିଲାଙ୍କ ଏଗେନଷ୍ଟରେ କେତେବେଳେ ଲେଖିଲେ ତ ପୁରା ଏକାଥରେ ଯିବେ, ପୁରା ମାମୁଁ ଘରେ ଯାଇକି ବସିଥିବେ। ଆଉ ହଁ, ତ ମୁଁ ସେଇ ଟପିକ୍ ଆସିବି କି ଯେଉଁମାନଙ୍କୁ ଲେଖା ହେଉଛି, ତ ଆପଣମାନେ ନେଗେଟିଭ୍ ଜିନିଷଟା ଯେଉଁମାନେ ବି ଲେଖୁଛନ୍ତି, ଆପଣ ଜାଣନ୍ତୁ ସେ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଲୋକମାନଙ୍କୁ ଏଇଟା ଡର ଥାଏ କି ଅନ୍ୟମାନେ ପଢ଼ୁଥିବେ, କ'ଣ ଭାବିଥିବେ, ଖରାପ ଲାଗେ। ବାପା ମା ପଢ଼ୁଛନ୍ତି, କ'ଣ ଭାବିଥିବେ, କାହିଁକିନା ଖରାପ ଲାଗେ ଅବଭିୟସଲି। ଏତେ ଖରାପ ଜିନିଷଟା ଲେଖା ହେଇଛି ତ ସେ ମୋ ବିଷୟରେ, ଆପଣଙ୍କ ବିଷୟରେ କେହି କିଛି ଭାବିବନି। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଛୋଟ ପିଲାମାନଙ୍କୁ ମୁଁ ସ୍ପେଶାଲି କହୁଛି, ଯଦି ଜଣେ ଏମିତି ଲେଖୁଛି, ଲୋକମାନେ ତା ବିଷୟରେ ଖରାପ ଭାବେ, ତାକୁ ଚିହ୍ନି ନଥିଲେ ବି ଭାବେ ଏଇ ଲୋକଟା ଯେ ଲେଖିଛି ସେଇଟା କେମିତିଆ ଲୋକ। ତା ପାଇଁ ତାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସବୁ ଜିନିଷ ଠାକୁରଙ୍କ ପାଖକୁ ପହଞ୍ଚେ ଲୋକଙ୍କ କାର୍ଡ଼ସ୍। ତା ପାଇଁ ଯେଉଁ କାର୍ଡ଼ସଟି ବାହାରିବ, ଆପଣଙ୍କ ମା ବାପାଙ୍କ ମନରେ ହଉ କିମ୍ବା ସୋସାଇଟି ଲୋକ ଯେଉଁମାନେ ଦେଖୁଛନ୍ତି ତା କମେଣ୍ଟଟା ହଉ, ପୁରା ସିଧା ଠାକୁରଙ୍କ ପାଖରେ ତା ଇଏ ପହଞ୍ଚିବ। चोर के घर में देर होता है, अंधेर नहीं होता। ସେ ଦିନେ ନା ଦିନେ ତାର କର୍ମର ଫଳ ସେ ପାଇବ। ଆପଣ ସେ ବିଷୟରେ କିଛି ଭାବନ୍ତୁନି, କାହିଁକିନା ଆପଣଙ୍କ ବିଷୟରେ କେହି କିଛି ଭାବିବେନି। ଆପଣ ଆପଣଙ୍କ କର୍ମ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି। ଆପଣ ଯଦି ସେମିତି କିଛି ଖରାପ ଭିଡ଼ିଓ ଦେଇଛନ୍ତି କି ଖରାପ କଣ୍ଟେଣ୍ଟ କରିଛନ୍ତି କି ଆପଣଙ୍କୁ କହିଲା, ସେଇଟା ଅଲଗା ଜିନିଷ। ଆପଣ ଯଦି ଭଲ ଆପଣଙ୍କ କାମ ଠିକ୍ କରି ଚାଲିଛନ୍ତି, ଭଲ ଭିଡ଼ିଓ ଦେଇଛନ୍ତି କି ଗେଷ୍ଟ ଲେକ୍ଚର ଆଟେଣ୍ଡ କରୁଛନ୍ତି କି ଆପଣ ଗୋଟେ ପାଠ ପଢ଼ାରେ କିଛି ଗୋଟେ ଲେକ୍ଚର ଆଟେଣ୍ଡ କରୁଛନ୍ତି କି ଗୋଟେ ପ୍ରେଜେଣ୍ଟେସନ୍ ଦେଇଛନ୍ତି, ତା ଦେହରେ ଆପଣଙ୍କୁ କିଏ ଖରାପ କମେଣ୍ଟ କରୁଛି, ତାକୁ ଜମା ଦିଲ ସେ ନିଅନ୍ତୁନି। ଆପଣ ଜାଣିଛନ୍ତି ଆପଣ ଯାହା କାମ କରୁଛନ୍ତି ଭଲ କାମ କରୁଛନ୍ତି, ସେଇଟା ଆପଣଙ୍କ ଫ୍ୟୁଚର୍ ପାଇଁ ଭଲ, ଆପଣଙ୍କ କ୍ୟାରିୟର ପାଇଁ ଭଲ, ଆପଣଙ୍କ ଲାଇଫ୍ ପାଇଁ ଭଲ। ସେ ଜିନିଷରେ ବିଲକୁଲ ବି ଯାଆନ୍ତୁନି। ମୋତେ ବିଶ୍ୱଜିତ କହିଥିଲେ, ମୁଁ ମାନେ ଏଇ ବ୍ଲଗ୍ ଥ୍ରୁରୁ ମୁଁ ବିଶ୍ୱଜିତଙ୍କର ରିପ୍ଲାଏ ଦେଉଛି। ବିଶ୍ୱଜିତ ନିହାତି ମୋର ବ୍ଲଗ୍ ଦେଖିବେ, ମୁଁ ଜାଣିଛି। ତ ମୁଁ ବିଶ୍ୱଜିତଙ୍କ ପାଇଁ ସ୍ପେଶାଲି ବ୍ଲଗ୍ଟା। ତ ସେ ଯେଉଁ ବି ଷ୍ଟୁଡ଼େଣ୍ଟ ଆପଣଙ୍କର ଏମିତି ଫେସ୍ କରୁଛନ୍ତି ଏଇସବୁ ପ୍ରୋବ୍ଲେମ୍, ମୁଁ ଆଶା କରୁଛି କି ମାନେ ତାଙ୍କୁ ଆଟଲିଷ୍ଟ ମାନେ ଆଜିକାଲି କାଉନସିଲିଂ ହେବା କଥା ଆମର କି ଯାହା ବି ଆପଣଙ୍କୁ ଅନଲାଇନ୍ ଇଣ୍ଟରନେଟ୍ରେ ଏସବୁ ବୁଲିଂ ଆସୁଛି, ଆପଣଙ୍କୁ ଯଦି କିଛି ଏମିତି କମେଣ୍ଟସ୍ ଆସୁଛି, ମାନେ ତାକୁ କେମିତି ସହିବାର ଶକ୍ତି, ତାକୁ କେମିତି ଇଗ୍ନୋର କରିବାର ଶକ୍ତି, ସେଇଟା ସମସ୍ତଙ୍କୁ ଡେଭଲପ୍ କରିବା କଥା। ଛୋଟ ପିଲା ମେ ବି ଆଜି କରିପାରିବନି, ତାକୁ ଟିକେ ଟାଇମ୍ ଲାଗିବ ହଜମ କରିବାକୁ, କିନ୍ତୁ ଧୀରେ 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 ସେ ଜାଣିଯିବ ଏଗୁଡ଼ା ସବୁ ଫାଲତୁ ଜିନିଷ। କିନ୍ତୁ ସିଏ ଛାଡ଼ନ୍ତୁ, ସିଏ ତାର ଡେଭଲପ୍ କରିବା ଶକ୍ତି ଇଏ ସିଏ ଆପଣଙ୍କୁ ଇନଫ୍ ରେସ୍ପନ୍ସିବଲ୍ ହେବା କଥା। ଯେଉଁମାନେ ବି ତାଙ୍କର ଭିଡ଼ିଓ ଦେଖୁଛନ୍ତି କି ଆମର ଭିଡ଼ିଓ ଦେଖୁଛନ୍ତି କି କାହାର ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ରେସ୍ପନ୍ସିବିଲିଟି ହିସାବରେ ଏଇଟା ଆପଣ ଭର୍ଚୁଆଲି ଦେଖୁଛନ୍ତି ତ ଆପଣ କହିବେ, ହଁ, ମୁଁ କ'ଣ କାହାର ରେପ୍ କରିଛି କି? ମୁଁ କ'ଣ କାହାର ମର୍ଡ଼ର କରିଛି କି? ମୁଁ ତ ଗୋଟେ କମେଣ୍ଟ କରିଦେଲି ଖରାପ comment. This is equally punishable, କାହିଁକି ନା ଆପଣ ଜଣଙ୍କୁ ମେଣ୍ଟାଲି ହ୍ୟାରାସ୍ କରୁଛନ୍ତି। ତ ସେଇ କାମ କରନ୍ତୁନି। ଆଉ ଯଦି ଆପଣଙ୍କର ଛୁଆ, ଝିଅ କିମ୍ବା ପୁଅ ଏସବୁ କାମ କରୁଛନ୍ତି କି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ମା ବାପାଙ୍କର ମେନ୍ କର୍ତ୍ତବ୍ୟ ରହୁଛି ଛୁଆମାନଙ୍କୁ ବୁଝେଇବା କି ତୁ ଇଣ୍ଟରନେଟ୍ ୟୁଜ୍ କରୁଛୁ ଠିକ୍ ଅଛି, ଇଣ୍ଟରନେଟ୍କୁ କେବେ ଖରାପ କାମରେ ୟୁଜ୍ କରିବୁନୁ, କେବେ କାହାକୁ ଖରାପ କମେଣ୍ଟ କରିବୁନୁ। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଶିକ୍ଷା ରହିବା କଥା ଆମର, ଗୋଟେ ମାନେ ପଢ଼ା ରହିବା କଥା କି ଇଣ୍ଟରନେଟ୍ କେମିତି ପ୍ରପରଲି ୟୁଜ୍ କରିବ। ଯେଉଁମାନେ ଜାଣିନାହାନ୍ତି ଆ ବିଷୟରେ, ସେମାନେ ଯେତେ ଉପରକୁ ପହଞ୍ଚି ଯାଆନ୍ତୁ। ସେ ତ ମୁଁ କହିଲି ନା, ଦେଖିକି ମୁଁ ଆଶ୍ଚର୍ଯ୍ୟ କି ଆମେରିକାରେ ରହିକିରି ଲୋକ ଠାଟ ବାଟରେ ନିଜର ଚ୍ୟାନେଲ୍ ଖୋଲିକି ବି ଅନ୍ୟମାନଙ୍କ ଚ୍ୟାନେଲ୍ରେ ଯାଇକି ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ତାମାନେ କ'ଣ? ତାଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡର ଅଭାବ, ମାନେ ସେମାନେ ଜାଣିନାହାନ୍ତି କୋଉଟା ଠିକ୍, କୋଉଟା ଭୁଲ। ତ ସେଇଆ ହେଲା କଥା, ମାନେ ଛୁଆମାନଙ୍କୁ ଶିଖାନ୍ତୁ, ବଡ଼ ଲୋକମାନଙ୍କୁ ଶିଖାନ୍ତୁ, ଯାହାକୁ ବି ତ ଆପଣଙ୍କର ଘରେ କିଏ ବି କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ଗୋଟେ ପବ୍ଲିକ୍ ଏଜୁକେସନ୍ ଆୱେରନେସ୍ କରନ୍ତୁ କି ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଠିକ୍ ଅଛି, ଆୱେରନେସ୍ର ମେନ୍ ଅଭାବ। ଆପଣ ଇଣ୍ଟରନେଟ୍ କରୁଛନ୍ତି ଠିକ୍ ଅଛି, ଇଣ୍ଟରନେଟ୍କୁ ଖରାପ କାମରେ ୟୁଜ୍ କରନ୍ତୁନି।
ଆପଣଙ୍କ ହାତରେ କିବୋର୍ଡ଼ଟା ପଡ଼ିଯାଇଛି, ଆପଣଙ୍କ ହାତରେ ଇଣ୍ଟରନେଟ୍ଟା ପଡ଼ିଯାଇଛି, ମନ ଇଚ୍ଛା କମେଣ୍ଟ କରିପାରିବ। ଆମର ତ ଇଣ୍ଟରନେଟ୍ ଫ୍ରି, ଆମକୁ ତ ମିଳିଯାଇଛି ଗୋଟେ ପ୍ଲାଟଫର୍ମ, ଆମକୁ ତ ମିଳିଯାଇଛି ଗୋଟେ କମେଣ୍ଟ କରିବାକୁ କମେଣ୍ଟ ବକ୍ସ, ଆମେ ମନ ଇଚ୍ଛା ଲେଖିବା। ନାଇଁ, ସେଇଟା ନୁହଁ। ଆପଣ ସେତିକି ଆୱେର୍ ଥିବା ଦରକାର କି କାହାକୁ କେଉଁ ଜିନିଷଟା ଲେଖିଲେ କିଏ କେଉଁ ଯାଏଁ ହଜମ କରିପାରିବ ସେ ଜିନିଷଟାକୁ। କାହାକୁ ଏତେ ବି ମେଣ୍ଟାଲି ଆଫେକ୍ଟ ହେଇପାରେ କି ଏତେ ବି ଡିପ୍ରେସ୍ଡ ହେଇଯାଇପାରେ କି ସେ ଆଉ ଜୀବନରେ କେବେ ମାନେ ସେଇ ଜିନିଷ କରି ହିଁ ବନି, ପୁରା ଛାଡ଼ିଦେବ। ଛୋଟ ପିଲା ନା, ସେନ୍ସିଟିଭ୍ ହେଇଯିବେ। ଆମକୁ ଥର କିଛି ଫରକ ପଡ଼ୁନି, କାହିଁକିନା ଆମେ ଜାଣିଛୁ ଏସବୁ ଫାଲତୁ ଜିନିଷ। କିନ୍ତୁ ଛୋଟ ପିଲା ଜାଣିନାହାନ୍ତି, ସେମାନଙ୍କୁ ବହୁତ ଡିପ୍ରେସ୍ ହେଇଯାଉଛନ୍ତି, ସେମାନେ ପାଠ ପଢ଼ା ଛାଡ଼ି ଦେଉଛନ୍ତି। ତ ସେଇଆ ଥିଲା ମୋର ଆଜିର ଟପିକ୍। ଇନଫ୍ ମ୍ୟାଚୁର୍ ହୁଅନ୍ତୁ। ଆପଣଙ୍କ ହାତରେ ଗୋଟେ ଜିନିଷ ଲାଗିଛି ମାନେ ଯେମିତି ନହେଲେ ହେଇଯାଏ କି ଲଙ୍ଗୁର କେ ହାତ ମେ ଅଙ୍ଗୁର ଟାଇପ୍ର, ମାନେ ଲଙ୍ଗୁର ତ କିଛି ଜାଣିନି, କିଛି ନାହିଁ, ତ ହାତରେ ଅଙ୍ଗୁର ମିଳିଯାଇଛି, ସେମିତିଆ ହିଁ ଜିନିଷ। ଆପଣ ଯଦି ଇଣ୍ଟରନେଟ୍ର ପ୍ରପର୍ ୟୁଜ୍ ଜାଣିନାହାନ୍ତି, ଆପଣ ଖାଲି ଗୋଟେ କମେଣ୍ଟ କରି ଶିଖିଛନ୍ତି, ତ ମନ ଇଚ୍ଛା ଗୋଟେ ଇନବକ୍ସରେ ଯାଇକି ମନ ଇଚ୍ଛା କମେଣ୍ଟ ଲେଖି ଦେଉଛନ୍ତି, ତାର କିଛି ମତଲବ ହିଁ ନାହିଁ। ଯଦି ସେଇଟା ଆପଣଙ୍କ କମେଣ୍ଟ କିଛିଟା ଭଲ କରିବା ଅପେକ୍ଷା ଲୋକଙ୍କର ଏତେ ଖରାପ କରିଦେଉଛି କି ମାନେ ଏତେ ମେଣ୍ଟାଲି ଡିପ୍ରେସ୍ କରିଦେଉଛି କି ଲୋକଙ୍କୁ ଆଣ୍ଟି ଡିପ୍ରେସେଣ୍ଟ ଖାଇବାକୁ ପଡ଼ୁଛି। ତ ସେଇଆ ଥିଲା ଆଜି ମୋର ଟପିକ୍। ବୋଥ୍ ଯେଉଁମାନେ ସଫରର୍ସ, ବୋଥ୍ ଯେଉଁମାନେ ଏଇସବୁ କାମ କରୁଛନ୍ତି, ଦୁଇ ଜଣଙ୍କୁ ଆୱେର୍ କରିବା ସୋସାଇଟିର କାମ, ନିଜ ଆସପଡ଼ୋଶର କାମ। ଆଉ ଯଦି ଛୋଟ ପିଲାମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ବାପା ମାଆଙ୍କର କର୍ତ୍ତବ୍ୟ ତାଙ୍କୁ ଇଣ୍ଟରନେଟ୍ର ପ୍ରପର୍ ୟୁଜ୍ଟା ଶିଖେଇବା। ଆଗରୁ ଦେଖାଯାଉଥିଲା ଖାଲି ପୁଅମାନେ ଖରାପ କମେଣ୍ଟ କରୁଥିଲେ, ଆଜିକାଲି ଝିଅମାନେ କହୁଛନ୍ତି। ଆଉ ଥରେ ପୁଅମାନଙ୍କ ସାଙ୍ଗରେ ଟକ୍କର ଦେଇକି ଚାଲିଲୁ, ଆମେ ଖରାପ କମେଣ୍ଟସରେ କାହିଁକି ପଛେଇବା? ଯଦି ଗୋଟେ କମେଣ୍ଟ ପୁଅମାନେ କରିବେ, ଆମେ ଦୁଇ ଦୁଇଟା କମେଣ୍ଟ କରିବା, ଆମେ ଦୁଇ ଦୁଇଟା ଖରାପ କମେଣ୍ଟ କରିବା। ଭାଇ, ମୁଁ ବହୁତ କହିଦେଲି ଖରାପ କମେଣ୍ଟ ବିଷୟରେ, ମୁଁ କିଛି ଭଲ କମେଣ୍ଟସ୍ ବିଷୟରେ କହିବାକୁ ଚାହୁଁଛି। ମାନେ ଏତେ ଖୁସି ଲାଗୁଛି ଆଜିକାଲି, ସିରିୟସଲି ଦେଖିକି ଆଜିକାଲି ଏତେ ଖୁସି ଲାଗୁଛି। ମାନେ ମୋର ତ ଓଡ଼ିଆ ଚ୍ୟାନେଲ୍, ମୁଁ ମୋ ଚ୍ୟାନେଲ୍ ବିଷୟରେ ହିଁ ବେଟର୍ କହିପାରିବି। ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ମାନେ ରେୟାରଲି ଖରାପ କମେଣ୍ଟ ଆସେ। ସିରିୟସଲି କହୁଛି, ରେୟାରଲି ଖରାପ କମେଣ୍ଟ। ଗୋଟେ ବ୍ଲଗ୍ରେ ଯଦି 400ଟା କମେଣ୍ଟ ଆସୁଛି, ଲୋକମାନେ ଏତେ ଜାଣିଲେଣି, ଶିକ୍ଷିତ ହେଲେଣି, ଏତେ ତାଙ୍କ ଭିତରେ ଆୱେରନେସ୍ ଅଛି। ମୁଁ ଜାଣିପାରୁନି ଏଇଟା କେବଳ ଓଡ଼ିଶାରେ ଏମିତି କି ମାନେ ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ହିନ୍ଦୀରେ ଭିଡ଼ିଓ କରୁଛନ୍ତି ତାଙ୍କ ପାଇଁ ବି ଏମିତି, ଯେଉଁମାନେ ଅଲଗା ଲାଙ୍ଗୁଏଜ୍ରେ ଭିଡ଼ିଓ କରୁଛନ୍ତି ତାଙ୍କ ପାଇଁ ବି ଏମିତି। କିନ୍ତୁ ଆମ ଓଡ଼ିଶାରେ ମୁଁ ଗୋଟେ ଜିନିଷ ଦେଖିଲି, ବହୁତ କୋଅପରେସନ୍ ଅଛି, ଲୋକମାନଙ୍କ ବିହେଭିଅର୍ ବହୁତ ଭଲ। ରେୟାରଲି ଖରାପ କମେଣ୍ଟ ଆସେ। ଗୋଟେ ବ୍ଲଗ୍ରେ ନେଇଯାଆନ୍ତୁ ଦୁଇଟା ତିନିଟା। ମାନେ ଆମ ଘରେ ବି ମାନେ ସମସ୍ତେ ଦେଖିକି ଏଇଥିରେ ଖୁସି କି ମାନେ 99% ପଜିଟିଭ୍ କମେଣ୍ଟ ଆସେ। କ୍ୱଚିତ୍ ଗୋଟେ ଗୋଟେ ଲୋକ ସେ ତ ଥାଆନ୍ତି ହିଁ, ଠାକୁର ତାଙ୍କୁ ବନେଇକି ପଠେଇଥାନ୍ତି, ତାଙ୍କୁ କେଉଁ ଜିନିଷରେ ଶାନ୍ତି ନଥାଏ। କ୍ୱଚିତ୍ ଗୋଟେ ଗୋଟେ ଖରାପ କମେଣ୍ଟ ତ ରହିବ ହିଁ ରହିବ, ଯେଉଁଟାକି ୟୁଟ୍ୟୁବ୍ ହିଁ ବ୍ଲକ୍ କରିଦିଏ। ସେଇଟା ବ୍ଲକ୍ ଇନବକ୍ସରେ ପଳେଇ ଆସେ, ସେଇଟା କେହି ବି ଦେଖିପାରନ୍ତିନି, କିନ୍ତୁ ଗୋଟେ ନା ଗୋଟେ ରହିଥାଏ। କିନ୍ତୁ 99% କମେଣ୍ଟସ୍ ପଜିଟିଭ୍ ଆସେ। ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗେ। ଓଡ଼ିଶା ଗ୍ରୋ କରୁଛି। ଇଭେନ୍ ମୁଁ ଟିକେ ସର୍ଭେ ବି କଲି କମେଣ୍ଟସର ଯାଇକି, ନ୍ୟୁଜ୍ ଚ୍ୟାନେଲ୍ର କମେଣ୍ଟସ୍ ବି ଦେଖିଲି, ଅନ୍ୟାନ୍ୟ ଚ୍ୟାନେଲ୍ର କମେଣ୍ଟସ୍ ବି ଦେଖିଲି। ଅନ୍ୟାନ୍ୟ ଚ୍ୟାନେଲ୍ର କମେଣ୍ଟସ୍ ଗୁଡ଼ା ତ ଡିଲିଟ୍ କରିଦେଉଥିବେ ଖରାପ କମେଣ୍ଟସ୍ ଆସିଲେ, କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ଏମାନେ ସବୁ ଡିଲିଟ୍ କରନ୍ତିନି ନା। ତ ଆଗରୁ ଯେଉଁ କମେଣ୍ଟସ୍ ଗୁଡ଼ା ଏତେ ଖରାପ ଆସୁଥିଲା, ଏତେ ଖରାପ ଆସୁଥିଲା, ପଢ଼ି ହେଉନଥିଲା। ଏବେ ରିସେଣ୍ଟଲି ଲୋକମାନେ ବହୁତ ଇଣ୍ଟରନେଟ୍ ୟୁଜ୍ କଲା ପରେ, ଇଣ୍ଟରନେଟ୍ ବିଷୟରେ ଜାଣିଲା ପରେ, ଇଣ୍ଟରନେଟ୍ର ମାନେ କେଉଁମାନେ କରୁଛନ୍ତି, ତାଙ୍କ ଉପରେ କେମିତି ଏଫେକ୍ଟ ପଡ଼ିବ, କ'ଣ କରିବ, ଲୋକ ଆମମାନଙ୍କ ବିଷୟରେ କ'ଣ ଭାବିବେ ଆମେ ଯେଉଁମାନେ କମେଣ୍ଟ କରୁଛୁ, ଏସବୁ ଜିନିଷ ଜାଣିଲା ପରେ ନା ମୁଁ ଦେଖିଲି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବି ବହୁତ କମ୍ ଏମିତି ଖରାପ କମେଣ୍ଟସ୍ ଥାଏ ଯେଉଁଗୁଡ଼ାକି ପଢ଼ି ହୁଏନି। ଇଭେନ୍ ଟପିକ୍ କେତେ ବି ମାନେ ଇଏ ଟପିକ୍ ଥାଉ, କିନ୍ତୁ କ୍ୱଚିତ୍ ଖରାପ କମେଣ୍ଟସ୍ ଥାଏ ଆଉ ଭଲ କମେଣ୍ଟସ୍ ବହୁତ ଅଧିକା ଥାଏ। ଲୋକ ସେଇ ଜିନିଷଟାକୁ ବହୁତ ସେନ୍ସିବଲି ଲେଖିଥାନ୍ତି କି ବୁଝେଇଲା ଭଳିଆ, ଇଏ କଲା ଭଳିଆ। ଲୋକମାନେ ଭଲ ସେ ଟପିକ୍ ଦେଖିକି ତାପରେ ବୁଝିକିରି ତାପରେ କମେଣ୍ଟ କରିଥାନ୍ତି। ସେଇଟା ଦେଖିକି I am really feeling proud of Odisha କି ଲୋକମାନେ ଏତେ ସେନ୍ସିବଲ୍ ହେଲେଣି, ଏତେ ଜିନିଷ ଜାଣୁଛନ୍ତି, ବୁଝୁଛନ୍ତି। ତ ଆପଣମାନେ ଏମିତି ଆଗେଇ ଚାଲନ୍ତୁ। ଭଲ ଗୋଟେ ଆମେ ଗୋଟେ ଭଲ ସୋସାଇଟି ହିଁ ଗଢ଼ିବାକୁ ଆସିଛେ। ଆମ ଛୁଆମାନଙ୍କୁ ଆମେ କ'ଣ ଦେବା? ଗୋଟେ ଭଲ ସୋସାଇଟି ହିଁ ଦେବାର ସମସ୍ତଙ୍କର ଆଶା। ଯେଉଁମାନେ ବି ଏମିତି କରୁଛନ୍ତି, କରିବା ବନ୍ଦ କରନ୍ତୁ। ଆଉ ଯେଉଁମାନେ ଦିଲସେ ନେଉଛନ୍ତି ଏସବୁ ଜିନିଷକୁ, ଆପଣମାନେ ନିଅନ୍ତୁନି। ମେ ବି ସେ କେଉଁ କାରଣରୁ କରିଥାଇପାରେ, ସେ ବି ଦିନେ ଜାଣିବ କି ମୁଁ ଭୁଲ କରୁଥିଲି, ମୁଁ ଠିକ୍ କରୁନଥିଲି। ତାପରେ ସେ ବି ନିଜକୁ ଚେଞ୍ଜ କରିଦେବ, ଯିଏ ବି ଏମିତିଆ କମେଣ୍ଟସ୍ କରୁଛି। ତ ଆଗେଇ ଚାଲୁ, ଚାଲିଥାଉ, ସଂସ୍ଥା ଚାଲୁ। ତ ଫାଇନାଲି ମୁଁ ଲାଷ୍ଟକୁ କହିଦେବାକୁ ଚାହୁଁଛି, ଏଇ ବ୍ଲଗ୍ର ମେନ୍ ଟପିକ୍ ଥିଲା କି ମୁଁ କାହିଁକି ଏତେ ଖରାପ କମେଣ୍ଟସ୍ ଆସିଲା ପରେ ବି ମୁଁ କାହିଁକି ଭିଡ଼ିଓ କରିବା ଷ୍ଟପ୍ କରୁନି କି ଭିଡ଼ିଓ କରିବା ବନ୍ଦ କରୁନି। କି ସେଇଟା ହେଲା କି ଖରାପ କମେଣ୍ଟସ୍ ଯେଉଁମାନେ ବି କରୁଛନ୍ତି, ଆପଣଙ୍କୁ ତ ପୁରା ଡିଟେଲରେ ବୁଝେଇଲି। ତେଣୁକରି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ କି ସୋସିଆଲ୍ ଲାଇଫ୍ରେ ଆକ୍ଟିଭ୍ ଅଛନ୍ତି, ସେଇଟା ଆପଣଙ୍କର ଲାଇଫ୍, ଆପଣଙ୍କର ଇଣ୍ଟରେଷ୍ଟ, ଆପଣ କ'ଣ କରିବାକୁ ଚାହୁଁଛନ୍ତି? କେବେ ବି ଆପଣଙ୍କୁ କେହି ଆସିକି ବଦର କଲା କି ଆପଣ ଗୋଟେ କାମ ଷ୍ଟପ୍ କରିଦେବେ, ଆପଣ ସେଇଠି କମଜୋର ହେଇଯିବେ। ସେମାନେ କରିବା ଲୋକ ଯେଉଁମାନେ କମଜୋର ପର୍ସନାଲିଟିର, ଯେଉଁମାନଙ୍କର କିଛି କାମ ନଥାଏ, ଯେଉଁମାନଙ୍କ ବିକୃତ ମାନସିକ, ସେମାନେ କିଛି ବି କରିବେ। ଆଉ ସେଇ ଜିନିଷକୁ ନେଇକି ଯେ ଆମେ ଗୋଟେ ଜିନିଷ ଷ୍ଟପ୍ କରିଦେବା, ସେଇଟା ଆମର ହାର ସେଇଠି ହେଉଛି। ତ ଆମେମାନେ କେବେ ହାରିବାନି। ଆମେମାନେ ନିଜ କାମ କରିଚାଲିବା, ନିଜ କାମ କରିଚାଲିବା, ନିଜ କର୍ତ୍ତବ୍ୟ କରିଚାଲିବା। ଆମେ କାହାର ଖରାପ କରୁନି, ଆମେ ଜାଣିଛେ। ତ ଆମେ କଣ୍ଟିନ୍ୟୁ ରଖିବା ଆମ କାମ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଆପଣମାନେ କମେଣ୍ଟସ୍ କରିକି ମୋତେ ଜଣେଇବେ ଏଇ ଟପିକ୍ ଉପରେ। ମୋତେ କିଛି ନା କିଛି କମେଣ୍ଟସ୍ କରିକି ଜଣେଇବେ, ଯଦି ଆପଣ ଏମିତି କିଛି କମେଣ୍ଟସରେ ଆପଣ କିଛି ଫେସ୍ କରୁଛନ୍ତି ନିଜ ଲାଇଫ୍ରେ, କି ଆପଣ ଗୋଟେ ଖରାପ କମେଣ୍ଟ କରିଦେଇଛି, କି ମାନେ କେଉଁ ଜିନିଷ ଗୋଟେ ବାଧିଲା ଭଳିଆ କହିଦେଇଛି, ଲେଖିଦେଇଛି, କି ଆପଣ ଏମିତି କେବେ ଲାଇଫ୍ରେ ଏଇ ସାଇବର ବୁଲିଂଟା ଫେସ୍ କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ଫେସ୍ କରିଲା ପରେ ଆପଣ କ'ଣ କରିଛନ୍ତି, ମାନେ ସେଇ କାମଟା ଛାଡ଼ି ଦେଇଛନ୍ତି କି ସେ କମେଣ୍ଟଟାକୁ ଇଗ୍ନୋର କରିଛନ୍ତି? ତ ଆପଣ ଯଦି ମୋତେ ଏଇଟା କମେଣ୍ଟସ୍ କରିକି ଜଣାଇ ପାରିବେ ନା, ତ ବହୁତ ଲୋକଙ୍କୁ ହେଲ୍ପ କରିପାରିବ। ଯେଉଁମାନେ ଜେନୁଇନଲି ମୋ ଫଲୋଅର୍ସ, ମୋ ବ୍ଲଗ୍ସ ଦେଖୁଛନ୍ତି ଭଲସେ, ନିହାତି ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ କି ଆପଣ ଏଇ ସାଇବର ବୁଲିଂ ଉପରେ କ'ଣଟା ଆପଣଙ୍କର ରିଆକ୍ସନ୍ ରଖୁଛନ୍ତି କିମ୍ବା ରିଭ୍ୟୁ, ଆପଣଙ୍କ ଭ୍ୟୁଜ୍ କ'ଣ ରଖୁଛନ୍ତି ସାଇବର ବୁଲିଂ ଉପରେ, କମେଣ୍ଟ ସେକ୍ସନରେ ଲେଖିବେ। ଓକେ, ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.